ଆଜି ପ୍ରାୟ ସନ୍ଧ୍ୟା 8 ଘଟିକା ସମୟରେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବଳରାମ ସାହୁଙ୍କ 4 ବଖରା ବିଶିଷ୍ଟ ଖଞ୍ଜା ଘର ଅଗ୍ନିକାଣ୍ଡ ଯୋଗୁଁ ନିଆଁରେ ପଡ଼ି ଭସ୍ମୀଭୂତ ହୋଇଯାଇଛି। ଘରେ ବଳରାମଙ୍କ ପତ୍ନୀ ଉପସ୍ଥିତ ଥିବାବେଳେ ଘରର ଅନ୍ୟ ସଦସ୍ୟମାନେ ବାହାରେ ଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିସେବା ବାହିନୀକୁ ଫୋନ୍ ଯୋଗେ ଜଣାଇଥିଲେ ମଧ୍ୟ ବିଳମ୍ବରେ ପହଞ୍ଚିଥିଲେ। ତା ପୂର୍ବରୁ ଗ୍ରାମର କିଛି ଯୁବକ ବାଲ୍ଟିରେ ପାଣି ବୋହି କିଛି ମାତ୍ରାରେ ନିଆଁକୁ ଆୟତ୍ତ କରୁଥିବା ସମୟରେ ଅଗ୍ନିସେବା ବାହିନୀ ଆସି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲେ। ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।